ସ୍କୁଲରେ ହୋଇଛନ୍ତି ଦୁଇଥର ଫେଲ୍, ୟୁପିଏସ୍ସିରେ କଲେ ଟପ୍। ବିଫଳତାରୁ ଶିଖିଲେ ସଫଳ ହେବାର କୌଶଳ। ଦିନେ ଥିଲେ ସ୍କୁଲର ଦୁର୍ବଳ ଶିକ୍ଷାର୍ଥୀ, ଏବେ ଜଣେ ଆଇ.ଏ.ଏସ୍. ଅଫିସର। ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ବିଫଳତାର ପାହାଚ ଦେଇ ଯିବାକୁ ହୁଏ। ବିଫଳତା ମଣିଷକୁ ସଫଳ ହେବାର ରାସ୍ତା ଦେଖାଏ। ସେଥିପାଇଁ କୁହାଯାଏ, "Failures are the pillars of success." ସେମିତି ଜଣେ ବିଫଳତାକୁ ସାମ୍ନା କରି ସଫଳ ହୋଇଥିବା ମହିଳା ହେଲେ ଆଇ.ଏ.ଏସ୍. ଅଫିସର ଅଞ୍ଜୁ ଶର୍ମା। ସ୍କୁଲରେ ଦୁଇଥର ଫେଲ୍ ହୋଇଛନ୍ତି ଅଞ୍ଜୁ। ୟୁପିଏସ୍ସିରେ କିନ୍ତୁ କରିଛନ୍ତି ଟପ୍। ସେ ଏକ ଉଦାହରଣ, ଅନେକଙ୍କ ପାଇଁ ପ୍ରେରଣା। ଅଞ୍ଜୁ ଶର୍ମା ବର୍ତ୍ତମାନ ଗାନ୍ଧୀନଗର ସରକାରୀ ଶ୍ରମ ଓ ନିଯୁକ୍ତି ବିଭାଗର ମୁଖ୍ୟ ସଚିବ ଭାବରେ କାମ କରୁଛନ୍ତି। ଏହା ପୂର୍ବରୁ ସେ ଗାନ୍ଧୀନଗରର ସଚିବାଳୟରେ ଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ଥିଲେ। ଅଞ୍ଜୁ ଦ୍ୱାଦଶରେ ଇକୋନୋମିକ୍ସ ପେପରରେ ଫେଲ୍ ହୋଇଥିଲେ। ଦଶମରେ କେମିଷ୍ଟ୍ରିରେ ମଧ୍ୟ ଥରେ ଫେଲ୍ ହୋଇଥିଲେ। ଏହାପରେ ସେ ଏହି ବିଫଳତାକୁ ଏକ ଅଭିଶାପ ବୋଲି ଧରି ନେଇଥିଲେ। ବିଫଳତା ବିଷୟରେ ପଚାରିଲେ ଅଞ୍ଜୁ କୁହନ୍ତି, "ଲୋକମାନେ ଆପଣଙ୍କୁ ସଫଳତା ପାଇଁ ପ୍ରସ୍ତୁତ କରନ୍ତି, କିନ୍ତୁ ବିଫଳତା ପାଇଁ କେହି ଆପଣଙ୍କୁ ପ୍ରସ୍ତୁତ କରନ୍ତି ନାହିଁ। ଏହା ଜୀବନରେ ଅନିଚ୍ଛା ସତ୍ତ୍ୱେ ଆସେ।"